2 ଦିନରେ ଦୁଇଟି ସଡ଼କ ଦୁର୍ଘଟଣା। ଗତକାଲି କୋମନା ବ୍ଲକ କିଷ୍ଣା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିଲେ। ସେହିଭଳି ଆଜି କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନବନଠାରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଟ୍ରକ୍ ଚାପାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଉଦ୍ୟାନବନର ଭଗତ ମାଝୀ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ଗାଁଠୁ ସହର ସବୁଠି ଶହ ଶହ ଗାଡ଼ି। ପରିସ୍ଥିତି ଏଭଳି ଯେ ଲୋକେ ଅଣନିଶ୍ୱାସୀ ହୋଇଗଲେଣି। ଟ୍ରାଫିକ୍ ସମସ୍ୟାର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଜନ ଅସନ୍ତୋଷ ବଢ଼ୁଛି। ଏଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଲ 24।